ବିଶ୍ୱ ହକି କପ୍ରେ ଭାରତର ବିଜୟ କାମନା, ଏହି ଉପଲକ୍ଷେ ରଙ୍ଗୋଲି ଓ ଚିତ୍ରାଙ୍କନ ପ୍ରତିଯୋଗିତା। ବିଶ୍ୱ ହକି କପ୍ ଉପଲକ୍ଷେ ସିନାପାଲି ମହାବିଦ୍ୟାଳୟ ପରିସରରେ ରଙ୍ଗୋଲି ଓ ଚିତ୍ରାଙ୍କନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସିନାପାଲି ମହାବିଦ୍ୟାଳୟର ପ୍ରିନ୍ସିପାଲ ଓରାବିଲୁଙ୍ଗ ଟୁଙ୍ଗଡୁଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ରଙ୍ଗୋଲିରେ 11 ଜଣ ଛାତ୍ରଛାତ୍ରୀ ଓ ଚିତ୍ରାଙ୍କନରେ 25 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବିଶ୍ୱ ହକି କପ୍ ଆୟୋଜନ ଓଡ଼ିଶା ରାଜ୍ୟ ସରକାର କରୁଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଶ୍ୱ ହକି କପ୍ରେ କିପରି ଆମ ଦେଶ ଭାରତ ବିଜୟୀ ହେବା ନେଇ ସହଯୋଗ ଓ ଉତ୍ସାହିତ କରିବାକୁ ଆହ୍ୱାନ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରି ଉପଢୌକନ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ଟୁଙ୍ଗଡୁଙ୍ଗ ସମେତ ଅଧ୍ୟାପକ ଉଦୟନାଥ ନାୟକ, କ୍ଷେତ୍ରମୋହନ ଦୁରିଆ, ହେମନାଥ ଭୋଇ, ଟଙ୍କଧର ସାହୁ, ମେଘନାଥ ମେହେର, ବୀରେନ୍ଦ୍ର ବେହେରା, ଅଯୋଧ୍ୟାନାଥ ଦାସ, ଅଧ୍ୟାପିକା ମିତା ଗୁମ୍ଭାର, ବେଦମୟୀ ବାରିକ, ସ୍ୱର୍ଣ୍ଣାରାଣୀ ଦାସ ସହ ଅନ୍ୟାନ୍ୟ କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.
ମହାବିଦ୍ୟାଳୟ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇକି ଏକ ରଙ୍ଗୋଲି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କଲୁ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା, ଆମ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ଯେ ଆମେ ହକି ବିଶ୍ୱକପ୍କୁ ଦ୍ୱିତୀୟ ବାର ଆୟୋଜନ କରୁଛୁ। ଆମ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ ବିଷୟ। ଏଥିପାଇଁ ରାଜ୍ୟ ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ହକିକୁ, ଆମେ ସେଥିରେ ସମସ୍ତେ ସାମିଲ ହେଇଛୁ। ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ହକି ପ୍ରତିଭାକୁ ବିକଶିତ କରିବା ପାଇଁ ଆମେ ଆଜି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ହକି ପ୍ରତିଯୋଗିତା ସରିବା ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଆମେ ଆଶା କରୁଛୁ ଆମର ଇଣ୍ଡିଆ ଟିମ୍ ଏ ହକି ପ୍ରତିଯୋଗିତାରେ ନିଶ୍ଚିତ ଭାବରେ ଚମ୍ପିୟନ ହେବ। ଏହି ଆଶା ଓ ବିଶ୍ୱାସ ନେଇକରି ଆମେ ଆଗ୍ରହୀ। ଆମେ ସମସ୍ତେ ପିଲାମାନଙ୍କୁ ଉତ୍ସାହିତ କରୁଛୁ, ହକି ପ୍ରତି ସମସ୍ତଙ୍କର ଆଗ୍ରହ ବଢ଼ୁ ଏବଂ ହକି ପ୍ରତି ଯେଉଁ ଆମର ଅଞ୍ଚଳରେ ଲୁଚି ରହିଛି, ସେଇ ପ୍ରତିଭା ଗୁଡ଼ିକ ବାହାରକୁ ଆସୁ ଆଉ ବିଶ୍ୱ ଦରବାରରେ ଓଡ଼ିଶା ଆହୁରି ସୁନାମ ଅର୍ଜନ କରୁ। ଧନ୍ୟବାଦ।
ଖେଳ ଆଉ ସେଥିପାଇଁ ଆମେ ଆମର ଓଡ଼ିଶା ହକି ବିଶ୍ୱକପ୍କୁ ହୋଷ୍ଟ କରୁଛି, ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ଏବଂ ପ୍ରତ୍ୟେକ କଲେଜରେ ଏବଂ ଆମ କଲେଜରେ ମଧ୍ୟ ଆଜି ଚିତ୍ରାଙ୍କନ କମ୍ପିଟିସନ୍ ଆଉ ରଙ୍ଗୋଲି କମ୍ପିଟିସନ୍ କରୁଛୁ। ଏତଦ୍ୱାରା ପିଲାମାନେ ଉତ୍ସାହିତ ହେବେ ହକି ପ୍ରତି ଆଉ ପିଲାଙ୍କ ଭିତରେ ଆଗ୍ରହ ବଢ଼ିବ। ଆଉ ଆମେ ବହୁତ ଖୁସି ଅନୁଭବ କରୁଛୁ, ଗର୍ବ ଅନୁଭବ କରୁଛୁ ଯେ ଆମ ଓଡ଼ିଶା ବିଶ୍ୱ ହକି କପ୍କୁ ଉତ୍ସାହିତ କରୁଛି, ହୋଷ୍ଟ କରୁଛି।
କାଣା କାଣା କାର୍ଯ୍ୟକ୍ରମ ଥିଲା ଆଜି ଆଜ୍ଞା?
ଆଜି ରଙ୍ଗୋଲି କମ୍ପିଟିସନ୍ ଥିଲା ଆଉ ଡ୍ରଇଂ କମ୍ପିଟିସନ୍ ଥିଲା।
ଇଣ୍ଡିଆ ଟିମ୍କେ କାଣା କହିବେ? ଇଣ୍ଡିଆ ଟିମ୍ କାଣା କହିବେ?
ଇଣ୍ଡିଆ ଟିମ୍କୁ ମୁଁ ସମସ୍ତଙ୍କୁ ଅଲ୍ the best କହୁଛି ଭଲ ଖେଳିବା ପାଇଁ।
ପାଲି କଲେଜରେ ପଢ଼୍ସି, +3 ସେକେଣ୍ଡ ଇୟର୍ର ଆର୍ଟ୍ସର ଷ୍ଟୁଡେଣ୍ଟ। ଆମର୍ କଲେଜରେ ଇଣ୍ଡିଆନ୍ ହକି ୱାର୍ଲଡ଼ କପ୍କେ ସପୋର୍ଟ କରବାର୍ ଲାଗି କଲେଜରେ ରଙ୍ଗୋଲି କମ୍ପିଟିସନ୍ କରିଛନ୍।
ଆଉ ଚିତ୍ରାଙ୍କନ ପ୍ରତିଯୋଗିତା।
ଆମେ ବହୁତ ଚିତ୍ରାଙ୍କନ ପ୍ରତିଯୋଗିତା ବି ହେଉଛି। ଆମେ
ପାର୍ଟିସିପେଟ୍ ଆପଣ ଭାଗ ନେଇଛନ୍, କେତେ ଖୁସି ଲାଗୁଛେ?
ବହୁତ ଖୁସି ସାର୍, ବହୁତ ଖୁସି ଲାଗେ। ଏଇଟା ସପୋର୍ଟ କରବାର୍ ଲାଗି ଆମେ ଇନକେ ଏମିତି ପ୍ରତିଯୋଗିତା କରିଛୁଁ।
ଇଣ୍ଡିଆ ଟିମ୍ କାଣା କହିବ?
ଇଣ୍ଡିଆ ଟିମ୍ ଲାଗି ବେଷ୍ଟ ଅଫ୍ ଲକ୍ କହୁଛି ଆଉ ଭଲସେ ଖେଳିବେ।
ମୋର ନାଁ ହେଉଛି ଗଗନ ବାଗ। ମୁଁ ସିନାପାଲି ମହାବିଦ୍ୟାଳୟରୁ ବିଲଙ୍ଗସ୍ କରୁଛି। ମୁଁ ସାଇନ୍ସ ଷ୍ଟୁଡେଣ୍ଟର, +2 ସାଇନ୍ସ ଷ୍ଟୁଡେଣ୍ଟର ଛାତ୍ର ଅଟେ। ଆଜି ଆମର ଏହି କଲେଜରେ ଆମେ ଇଣ୍ଡିଆନ୍ ହକି ଟିମ୍ ପ୍ରତି କିଛି ଯୋଗଦାନ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଜିର ଏହି ବେଲେ କହିବାର କଥା ହେଲା କି ଆମେ ଇଣ୍ଡିଆନ୍ ହକି ଟିମ୍କୁ ସପୋର୍ଟ କରିମୁ ଏବଂ ଚାହିଁମୁ କି ଆମର ଇଣ୍ଡିଆନ୍ ହକି ଟିମ୍ ଜିତିବ। ଆମେ ଗର୍ବିତ ଫିଲିଂ କରୁଛୁ କି ଆମର ଯିଏକି ମୁଖ୍ୟମନ୍ତ୍ରୀ ଆମକୁ ସୁଯୋଗ ଦେଇଛନ୍ତି କି ଓଡ଼ିଶାରେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଏବଂ କଳିଙ୍ଗ ଷ୍ଟାଡ଼ିୟମରେ ଦୁଇଟି ଷ୍ଟାଡ଼ିୟମରେ ଇଣ୍ଡିଆନ୍ ହକି ୱାର୍ଲଡ଼ କପ୍ର ଆୟୋଜିତ ହୋଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ତ ଆମେ ଏବଂ ସିନାପାଲି ମହାବିଦ୍ୟାଳୟରୁ ଆମର ଇଣ୍ଡିଆନ୍ ହକି ଟିମ୍କୁ ଶୁଭେଚ୍ଛା ଜଣାଉଛୁ। ଧନ୍ୟବାଦ।
ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କ ତରଫରୁ ହକି ବିଶ୍ୱକପ୍ର ଜନସଚେତନ ପାଇଁ ଆମେ ସିନାପାଲି ମହାବିଦ୍ୟାଳୟରେ ରଙ୍ଗୋଲି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରିଥିଲୁ ଏବଂ ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ପ୍ରତିଯୋଗିତାର ଆୟୋଜନର ବ୍ୟାପକ ପ୍ରଚାର ପ୍ରସାର ଏବଂ ଇଣ୍ଡିଆନ୍ ଟିମ୍ର ଚମ୍ପିଆନ୍ ହେବାର ଆଶାରେ ଆମେ ଆଜି ସିନାପାଲି ମହାବିଦ୍ୟାଳୟ ତରଫରୁ ଇଣ୍ଡିଆନ୍ ହକି ଟିମ୍କୁ ଶୁଭେଚ୍ଛା ଜଣାଇ ଏଇ ଆମେ ସମର୍ଥନ କରୁଛୁ।